ଦୁଃଖ, ହତାଶ ଆଉ ବିଭୀଷିକା ବର୍ଷ 2020କୁ ବିଦାୟ ଦେଇ ଆମେ ଆଜି 2021ର ଅପେକ୍ଷାରେ ଅଛନ୍ତି। ତାକୁ ସ୍ୱାଗତ କରିବା, ଅଭିନନ୍ଦନ ଜଣାଇବା। ଗତ ବର୍ଷ ଯାହା ଆମର ଅନୁଭୂତି ହେଇଛି, ଯେତେ ଆମେ କଷ୍ଟ ପାଇଛନ୍ତି କିମ୍ବା ଦୁଃଖ ପାଇଛନ୍ତି, ନିଜ ବନ୍ଧୁକୁ ହରାଇଛନ୍ତି, ସେସବୁ ଆମେ ଭୁଲି ଯାଇ ଆମେ ନୂଆବର୍ଷକୁ ଆମେ ସ୍ୱାଗତ କରିବା ପାଇଁ ଯାଉଛନ୍ତି। ସବୁଆଡ଼େ ଆମେ ଦେଖୁଛନ୍ତି ଏକ ଖୁସିର ମାହୋଲ। ନଈ ପଠାରେ କାଶତଣ୍ଡି ଫୁଲ ମଥା ହଲେଇ ନାଚି ନାଚି ଚାଲିଛି। ତା ପାଖରେ ସୋରିଷ କ୍ଷେତର ହଳଦୀ ଫୁଲ ଯେପରି ଏ ପୃଥିବୀକୁ ଏକ ସ୍ୱର୍ଣ୍ଣମୟୀ ନଗରୀରେ ପରିଣତ କରିଦେଇଛି। ଅପୂର୍ବ ଦୃଶ୍ୟ ତାହା, କେଡ଼େ ସୁନ୍ଦର ଲାଗୁଛି ସତେ। ବାଡ଼ିରେ ଆମେ ଜୁଇ ଜାଇ ମଲ୍ଲି ଫୁଟି ତାର ବାସ ଚହଟୁଛି। ଏଇ 2000 ବର୍ଷ, 2020 ବର୍ଷକୁ ଆମେ ଅପେକ୍ଷା କରିଥିଲେ, ସେ ଆସୁଛି। ମୋ ଘର କ୍ୟାଲେଣ୍ଡର ପୃଷ୍ଠା ଓଲଟି ଯାଉଛି। ମୋ ନାତି କହୁଛି ଆସି, "ଜେଜେ, Happy New Year to you 2021." ଏଇ 2021 ବର୍ଷ ଆମ ପାଇଁ ଶାନ୍ତି ଆଣୁ, ପ୍ରଗତି ଆଣୁ। ଆମ ଯେତେ ସବୁ ଆମେ 2020ରେ ଦୁଃଖ, ଦୁର୍ଦ୍ଦଶା ଏବଂ ବିଷାଦରେ ଗତି କରିଛନ୍ତି, ତାର ଅବସାନ ହେଉ। ଆଜି ପୃଥିବୀରେ ଯେଉଁ କୋଭିଡ଼-19 ତାର ଯେଉଁ ବିଭୀଷିକା କାୟା ବିସ୍ତାର କରିଛି, ତାର ବିଲୁପ୍ତ ହେଉ। ତାର ବିଲୁପ୍ତ ହେବା ପାଇଁ ଗୋଟିଏ ମାତ୍ର ଇଏ ରାସ୍ତା ହେଉଛି ଆମର ସାବଧାନତା, ସଚେତନତା। ଯଦିଓ ତାର କୌଣସି ନିଦାନ ନାହିଁ, ତଥାପି ଆମକୁ ତାକୁ ପରାସ୍ତ କରିବା ପାଇଁ ପଡ଼ିବ। ଏଥିପାଇଁ ଆମକୁ ନିଜ ନିଜେ ସତର୍କ ହେବା ପାଇଁ ପଡ଼ିବ। 2021 ବର୍ଷ ସମସ୍ତ ଜୀବନରେ ଶାନ୍ତି ଆଣୁ, ସୁଖ ଆଣୁ, ପ୍ରଗତି ଆଣୁ। ଲୋକମାନେ ଆଉ ଥରେ ନୂତନ ଜୀବନ ଜୀବିକା ଯେପରି ତାଙ୍କର ଫେରି ଆସୁ। ଜୀବିକା ତ ଲୋକମାନେ ହରାଇ ସାରିଛନ୍ତି, ଲକ୍ଷ ଲକ୍ଷ ଲୋକ ଜୀବନ ମଧ୍ୟ ହରାଇ ସାରିଛନ୍ତି, ତାର ପୁନରାବୃତ୍ତି ନ ହେଉ। ଆମେ ଆଶା କରିବା ସମସ୍ତଙ୍କ ପାଇଁ ଭଗବାନ ଏକ ଶାନ୍ତିର ବର୍ଷ ଆଣନ୍ତୁ, ଏକ ସୁଖର ବର୍ଷ ଆଣନ୍ତୁ, ସମସ୍ତ ଜୀବନରେ ହସ ଭରି ଦିଅନ୍ତୁ, ଖୁସି ଭରି ଦିଅନ୍ତୁ, ସବୁଆଡ଼େ ଯେପରି ଆନନ୍ଦର ଲହରୀ ଛୁଟି ଯାଉ। ଆମେ ପ୍ରତିଜ୍ଞାର ବର୍ଷ କରିବା, ଆମ ଜୀବନରେ କିଛି ପରିବର୍ତ୍ତନ ଆସୁ। ଆମେ ନିଜେ ବଞ୍ଚିବା ନାହିଁ, ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବା। ଏଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋ ଓଡ଼ିଶାବାସୀ ହୁଅନ୍ତୁ, ଭାରତବାସୀ ହୁଅନ୍ତୁ କି ପୃଥିବୀବାସୀ ହୁଅନ୍ତୁ, ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଆମେ ଭଲରେ ରହିବା। ସମସ୍ତଙ୍କର ମଙ୍ଗଳ ମୁଁ କାମନା କରିବି। ତେଣୁ ଆଜି ଯେ ପ୍ରଥମ କରି ଯେଉଁ ସୂର୍ଯ୍ୟାସ୍ତ ପରିବାର ଆସି, ମୁଁ ମଧ୍ୟ ସୂର୍ଯ୍ୟାସ୍ତ ପରିବାରର ଜଣେ ସଦସ୍ୟ। ସୂର୍ଯ୍ୟାସ୍ତ ପରିବାର ଆସି ମୁଁ ନବବର୍ଷର ଯେଉଁ ଶୁଭେଚ୍ଛା ପାଇଁ ଜଣାଇବା ପାଇଁ ଆସିଛନ୍ତି ମୋତେ, ମୁଁ ତାର ପ୍ରତ୍ୟୁତ୍ତରରେ କହୁଛି, ସୂର୍ଯ୍ୟାସ୍ତର ଯେପରି ତାର ଯଥେଷ୍ଟ ପ୍ରଗତି ହେଉ, ସୂର୍ଯ୍ୟାସ୍ତ ସୂର୍ଯ୍ୟ ପରି ସେ ଯେପରି ଜାଜ୍ୱଲ୍ୟମାନ ହେଉ, ତାର କାୟା ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଯେପରି ଆମେ ତାର ଦେଖିବା ପାଇଁ ପାଇବା, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ ମୁଁ କରୁଛି। ସୂର୍ଯ୍ୟାସ୍ତର ମଙ୍ଗଳ ହେଉ ଏବଂ ସମସ୍ତ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ,